ପୁଅକୁ ଖୋଜି ଖୋଜି ସିଙ୍ଗାପୁରରେ ପହଞ୍ଚିଲେ ମା। ହେଲେ ଜାହାଜରେ ମିଳିଲାନି ସହଯୋଗ। ସବୁଥିରେ ବାରଣ କଲେ ଜାହାଜର ଆଇନଜୀବୀମାନେ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ର ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ସିଙ୍ଗାପୁର ସରକାରଙ୍କ ବିରୋଧରେ ସାର୍ଥକ ମହାପାତ୍ରଙ୍କ ମା ଆଣିଲେ ସାଙ୍ଘାତିକ ଅଭିଯୋଗ। ଆମକୁ ସହଯୋଗ ମିଳୁନି, ଜାହାଜ ଭିତରକୁ ତ ଗଲୁ, ହେଲେ ଖାଲି ସାର୍ଥକଙ୍କ ଚାମ୍ବର ବୁଲେଇ ଛାଡ଼ିଦେଲେ। ଜାହାଜର ଆଇନଜୀବୀ ସବୁ କ୍ଷେତ୍ରରେ ବାରଣ କଲେ। ଏବେ ଯାଏ ଡ୍ରଗ୍ସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିନାହାନ୍ତି। ଫଳରେ ଆମ ପୁଅକୁ ହତ୍ୟା କରାଯାଇଥିବା ନେଇ ଆମେ ଯେଉଁ ସନ୍ଦେହ କରୁଛୁ, ତାହା ଆହୁରି ବଢ଼ିଥିବା ନେଇ କାନ୍ଦି କାନ୍ଦି କହିଛନ୍ତି ସାର୍ଥକଙ୍କ ମା। ଭାରତ ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ତାଙ୍କୁ ସମସ୍ତ ସହଯୋଗ ଦିଆଯାଇଛି। ଗତକାଲି ସାର୍ଥକଙ୍କ ମା ଓ ମାମୁଁ ସିଙ୍ଗାପୁରରେ ପହଞ୍ଚିବା ପରେ ଜାହାଜ ଭିତରକୁ ଯିବାକୁ ସୁଯୋଗ ମିଳିଥିଲା। ହେଲେ କେବଳ ସାର୍ଥକଙ୍କ ଚାମ୍ବର ବୁଲି ଦେଖିବାକୁ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ଜାହାଜର ଆଇନଜୀବୀମାନେ ତାଙ୍କୁ ସମସ୍ତ କ୍ଷେତ୍ରରେ ବାରଣ କରିଥିଲେ। ତେବେ ଆଜି ସିଙ୍ଗାପୁରରେ ସ୍ଥିତ ଭାରତୀୟ ହାଇକମିଶନଙ୍କ ସହିତ ସାର୍ଥକଙ୍କ ମା ଓ ମାମୁଙ୍କ ଆଲୋଚନା ହେବ। ଏହି ଆଲୋଚନା ପରେ ହିଁ ସାର୍ଥକଙ୍କ ନିଖୋଜର ତଦନ୍ତ କେଉଁ ଦିଗକୁ ଯିବ ତାହା ଉପରେ ନଜର ରହିଛି। ଅନ୍ୟପଟେ ସାର୍ଥକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକଙ୍କ ସନ୍ଦେହ ବଢ଼ୁଛି। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀର ସିପ୍ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ସେ ଗତ ଫେବୃଆରୀ 3 ତାରିଖରୁ ନିଖୋଜ ଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ସାର୍ଥକ ଚାଇନାରୁ ସିଙ୍ଗାପୁର ଫେରୁଥିବା ବେଳେ ମରିସସ୍ ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରେ ଜାହାଜରୁ ନିଖୋଜ ହୋଇଥିବା ଜଣାପଡ଼ିଥିଲା। ଗତ 2 ତାରିଖରେ ମାଆଙ୍କ ସହ ଶେଷ ଥର ପାଇଁ କଲ୍ରେ କଥା ହୋଇଥିଲେ ସାର୍ଥକ। ହଠାତ୍ 3 ତାରିଖ ଜାହାଜରେ ଡ୍ୟୁଟି ବେଳେ ସାର୍ଥକ ନିଖୋଜ ହୋଇଯାଇଥିଲେ। ତେବେ ମଝି ଦରିଆରୁ କୁଆଡ଼େ ଗଲେ ସାର୍ଥକ? ସେବେଠୁ ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିବା ସାର୍ଥକ ମହାପାତ୍ରଙ୍କୁ ଖୋଜିବା ପାଇଁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମଧ୍ୟ ଅନେକ ପ୍ରୟାସ ଜାରି ରଖିଛନ୍ତି। ସେପଟେ ପୁଅ ବାଟକୁ ଚାହିଁ ଚାହିଁ ସାର୍ଥକଙ୍କ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି। ଭୁବନେଶ୍ୱରରୁ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।